ଜୁଲାଇ 6ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବୁଧବାର ଦିନ 1ଟାରେ ପରୀକ୍ଷା ଫଳ ବାହାରିବ। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେଉଥିଲେ। ହେଲେ ଚଳିତ ବର୍ଷ ପ୍ରଥମ ଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ 5,28,000 ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମେ 7 ଯାଏଁ ଚାଲିଥିଲା। ସେହିପରି ମେ 21ରେ ଖାତା ଦେଖା ଆରମ୍ଭ ହୋଇଥିଲା। ଏଥର ନୂଆ ଢାଞ୍ଚାରେ ହୋଇଥିଲା ମାଟ୍ରିକ ପରୀକ୍ଷା। ସମେଟିଭ୍ 1 ଏବଂ ସମେଟିଭ୍ 2 ଏଭଳି ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରିଥିଲା। ତେବେ ମାଟ୍ରିକ ରେଜଲ୍ଟ bseodisha.ac.in ଏବଂ odisharesult.nic.inରେ ପାଇପାରିବେ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବୁଧବାର ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି ଏହି ପରୀକ୍ଷା ଫଳକୁ ନେଇ?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ମାତ୍ର ମଝିରେ ଗୋଟାଏ ଦିନ ବାକି ରହିଲା, ଯାହାପରେ କି ମାଟ୍ରିକ ଫଳାଫଳ ଘୋଷଣା ହେବ ଏବଂ ସମସ୍ତେ ଜାଣିଛନ୍ତି ଯେଉଁ ଛାତ୍ରଛାତ୍ରୀଙ୍କର ଯାହାକି ତାଙ୍କ କ୍ୟାରିୟର ପ୍ରଥମ ସୋପାନ ହେଉଛି ମାଟ୍ରିକ ପରୀକ୍ଷା ଏବଂ ସେଇଟା ହିଁ ତାଙ୍କ କ୍ୟାରିୟର ସେମାନେ ଗଢ଼ିଥାନ୍ତି। ସେଥିପାଇଁ ମାଟ୍ରିକ ପରୀକ୍ଷା ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ତେବେ ଆଉ ଗୋଟେ ଦିନ ପରେ ରେଜଲ୍ଟ ବାହାରିବ। ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମନ ଭିତରେ କୋଉଠି ନା କୋଉଠି ଯେତିକି ସେମାନେ ଉତ୍ସାହିତ ଥିବେ, ସେତିକି ଟେନସନ୍ କୋଉଠି ନା କୋଉଠି ଚାଲିଥିବ। ତ ଦୁଇ ଜଣ ଛାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଉ ଗୋଟେ ଦିନ ପରେ ରେଜଲ୍ଟ ବାହାରିବାକୁ ଯାଉଛି, କ'ଣ ଚାଲିଛି ମନ ଭିତରେ? ଟେନସନ୍ ନା ଉତ୍ସାହ ରହିଛି?
ଉତ୍ସାହ ରହିବା ସଙ୍ଗେ ସଙ୍ଗେ ଟେନସନ୍ ମଧ୍ୟ ବହୁତ ଅଛି, କାହିଁକିନା ପ୍ରତିବର୍ଷ ଯେମିତି ମ୍ୟାଟ୍ରିକ୍ ପରୀକ୍ଷା ହୁଏ, ଏ ବର୍ଷ ତ ସେମିତି ମ୍ୟାଟ୍ରିକ୍ ପରୀକ୍ଷା ହୁଏ ନାହିଁ। ନୂଆ ପଦ୍ଧତି ଅନୁସାରେ ଆମେ ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛୁ। ଏମିତି ପ୍ରତିବର୍ଷ ପିଲାମାନେ ଥରେ ମାତ୍ର ବୋର୍ଡ଼ ପରୀକ୍ଷା ଦେଇଥାନ୍ତି, କିନ୍ତୁ ଆମେ ପ୍ରଥମ ଥର ପାଇଁ ଏଇ ବର୍ଷ ସରକାର ନିୟମ ଲାଗୁ କରିବା ଅନୁସାରେ ଟର୍ମ 1, ଟର୍ମ 2 ଦୁଇଟା ପରୀକ୍ଷା ଦେଇଛୁ। ଏମିତି ସରକାର ମଧ୍ୟ ଯେମିତି କହିଥିଲେ କ୍ୱେଶ୍ଚନ୍ ପେପର୍ ସହଜ ଆସିବ କି ଯେଇଟା ଆମ ଟର୍ମ 1, ଟର୍ମ 2 ଯେଉଁ ପରୀକ୍ଷାରେ ମାର୍କ ହାଏଷ୍ଟ ଥିବ, ସେଇଟା ହିଁ ଆମ ମ୍ୟାଟ୍ରିକ୍ ରେଜଲ୍ଟ ହେବ। ଏବେ ସେଇଟା କିଛି ତ ସରକାର କିଛି ବି ଠିକ୍ ସେ କହିନାହାନ୍ତି, ତେଣୁ ଆମେ ଦ୍ୱନ୍ଦ୍ୱ ମଧ୍ୟରେ ବହୁତ ଅଛୁ। ଆଉ ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସିଥିଲା କି ଇଂଲିଶରେ ସବଜେକ୍ଟରେ ଆମର କ୍ୱେଶ୍ଚନ୍ ଲେଖା, ଗୋଟେ ବହି ପଛରେ, ଗୋଟେ ବିଷୟ ପଛରେ ଲେଖା ହୋଇଥିଲା ଯେ ଏଇ ବିଷୟରୁ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ, କିନ୍ତୁ ଇଂଲିଶ ପରୀକ୍ଷାରେ ସେମିତି କ୍ୱେଶ୍ଚନ୍ ଆସିଥିଲା। ଖାଲି ଇଂଲିଶ ନୁହେଁ, ମ୍ୟାଥରେ କହିବାକୁ ଗଲେ ଆଉଟ୍ ଅଫ୍ କୋର୍ସ କ୍ୱେଶ୍ଚନ୍ ଆସିଥିଲା। ତେଣୁ ସେଥିରେ ତ ଆମେ ଦ୍ୱନ୍ଦ୍ୱ ମଧ୍ୟରେ ଥିଲୁ ହିଁ, ପୁଣି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବାର ତାରିଖ ମଧ୍ୟ ଜାଣିନଥିଲୁ, ତେଣୁ ଦ୍ୱନ୍ଦ୍ୱ ମଧ୍ୟରେ ବହୁତ ଥିଲୁ। ଯାହା ହଉ, ସରକାର ଆଜି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବାର ତାରିଖ ଜଣାଇ ଦେଇଛନ୍ତି। ଆଗ୍ରହ ରହିବା ସଙ୍ଗେ ସଙ୍ଗେ ମନରେ ଟେନସନ୍ ତ ବହୁତ ହିଁ ଅଛି।
ତ 2 ବର୍ଷ ପରେ ଯାହାକି ଅଫଲାଇନରେ ଏକ୍ଜାମ୍ ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି ଏବଂ ଫଳାଫଳ ମଧ୍ୟ ବାହାରିବାକୁ ଯାଉଛି, ତ କେମିତି ପ୍ରିପାରେସନ୍ ଥିଲା? ପ୍ରିପାରେସନ୍ ଅନୁଯାୟୀ ଫଳାଫଳ ବାହାରିବ ବୋଲି ଭାବୁଛନ୍ତି ନା କୋଉଠି କିଛି ତ୍ରୁଟି ରହିବାର ସମ୍ଭାବନା ରହୁଛି?
ନା, ତ୍ରୁଟି ସେମିତି ତ କହିହେବନି, କାହିଁକି ନା ସରକାର ଯେମିତି କହୁଛନ୍ତି ସେମିତି ଯଦି ହେବ ତ ନିହାତି ଫଳ ଭଲ ରହିବ, କାହିଁକିନା ଆମେ ପରିଶ୍ରମ ଯେଉଁ ଅନୁସାରେ କରିଛୁ, ସେଇ ଅନୁସାରେ ତ ପରୀକ୍ଷାରେ ଲେଖିଛୁ। ତଥାପି ଯଦି ଯାହା ଯେମିତି ମାର୍କ ମିଳିବା କଥା ଟର୍ମ 1, ଟର୍ମ 2ରୁ ଯଦି ହାଏଷ୍ଟ ମାର୍କ ମିଳିଲା ତ ପରୀକ୍ଷା ଫଳ ନିହାତି ଭାବେ ଭଲ ରହିବ।
ତ କେତେ ପରସେଣ୍ଟେଜ ଆସିବ, ଫଳାଫଳ କେମିତି ହେବ ବୋଲି ମନ ଭିତରେ ଅଛି?
ଫଳାଫଳ ବହୁତ ଭଲ, 90 ଏବଭ ଆସିବାର ତ କନଫିଡେନ୍ସ ଅଛି, ତଥାପି ଯାହା ହେବ ଆଉ।
ଯଦି ମନ ମୁତାବକ ଫଳାଫଳ ନ ଆସିଲା, ତେବେ କ'ଣ କରିବେ?
ନିହାତି ଭାବେ ଆମେ ଖାତା ରିଚେକିଂ କରିବାକୁ କହିବୁ ନା, କାହିଁକିନା ଆମେ ଯେ ଅନୁସାରେ ପରୀକ୍ଷା ଦେଇଛୁ, ଆମକୁ ସେଇ ଅନୁସାରେ ତ ଫଳ ଦରକାର ନା। ଯଦି ଫଳାଫଳ ସେମିତି ନ ଆସିବ ତ ନିହାତି ଆମେ ଆଉ ଥରେ ଖାତା ରିଚେକିଂ କରିବାକୁ କହିବୁ।
ନିହାତି ଭାବରେ ଯେଉଁ ଫଳାଫଳ କ'ଣ ଆସିବ, ତା ପରବର୍ତ୍ତୀ ସମୟରେ ରିଚେକିଂ କରିବେ କି ସେଇ ଫଳାଫଳକୁ ନେଇ ସନ୍ତୁଷ୍ଟ ରହିବେ ଛାତ୍ରଛାତ୍ରୀ, ତା ତ ନିଶ୍ଚିତ ଭାବରେ ସମୟ କହିବ। ତେବେ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉ। ଫଳାଫଳ ବାହାରିବ ଗୋଟେ ଦିନ ବାକି ଅଛି, କ'ଣ ଚାଲିଛି ମନ ଭିତରେ?
ବହୁତ ଟେନସନ୍ ଲାଗୁଛୁ ଆଉ।
ଏତେ ଟେନସନ୍ କାହିଁକି? ଯେଉଁ ପରିଶ୍ରମ କରିଛନ୍ତି, ପରୀକ୍ଷା ଦେଇଛନ୍ତି ଏବଂ ଯେଉଁ ସମେଟିଭ୍ 1, 2 ଯାକି ନୂଆ ପ୍ୟାଟର୍ନରେ ମଧ୍ୟ ପରୀକ୍ଷା ହେଇଛି, 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଇଛନ୍ତି, ତ ଏତେ ଟେନସନ୍ କ'ଣ ପାଇଁ? ବହୁତ ଟେନସନ୍ ଲାଗୁଛନ୍ତି। କିଛି ଟେନସନ୍ ହେବାର ନାହିଁ। ନିହାତି ଗୋଟେ ଦିନ ପରେ ଫଳାଫଳ ତ ବାହାରିବ। ନିହାତି ସମସ୍ତେ
ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ସୁମନା, କୁହାଯାଇପାରେ ପରୀକ୍ଷା ଫଳ ବାହାରିବାକୁ ନେଇ, କିନ୍ତୁ ଗୋଟିଏ ପଟେ ଡର ମଧ୍ୟ ରହିଛି, ଯେହେତୁ ବୋର୍ଡ ପରୀକ୍ଷା ସବୁବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ବଡ଼ ପରୀକ୍ଷା ହୋଇଥାଏ। ସେଥିପାଇଁ ମଧ୍ୟ ସମସ୍ତେ ବେଶ ଉତ୍କଣ୍ଠାର ସହିତ ନିଜର ପରୀକ୍ଷା ଫଳକୁ ଅପେକ୍ଷା କରି ରହିଛନ୍ତି।